ମାମୁଁ ବୋଲି ପରିଚୟ ଦେଇ ଥଣ୍ଡା ଦେଲା। ସୁଯୋଗ ଦେଖି 7 ବର୍ଷର ଝିଅକୁ ଉଠାଇନେଲା। ମାଡ଼ି ବସିଲେ ଗାଁ ଲୋକେ, ନିର୍ଦ୍ଧୁମ ଛେଚିଲେ। ପରେ ପୋଲିସକୁ ଡାକି ଥାନାରେ ଦେଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ପାରାଦୀପ ବ୍ଲକ ଥାନା ଅଧୀନ କୁଜଙ୍ଗ ବ୍ଲକ ବିଶ୍ୱାଳିକଡ଼ା ବଜାରରେ। ଦୋକାନରେ ଖେଳୁଥିଲା 7 ବର୍ଷର କୁନି ଝିଅ। ଜଣେ ଯୁବକ ଆସି ଦୋକାନରେ ଜଳଖିଆ ଖାଇଲେ। ଛୋଟ ଝିଅକୁ ମାମୁଁ ବୋଲି ପରିଚୟ ଦେଇ ଥଣ୍ଡା ଦେଲା। ଝିଅର ଜେଜେମା ଅନ୍ୟ ଜଣଙ୍କୁ ଜଳଖିଆ ଦେବା ବେଳେ ଅନ୍ୟ ମନସ୍କର ସୁଯୋଗ ନେଇ 7 ବର୍ଷର ଝିଅକୁ ନେଇ ଦୌଡ଼ିଲା ଯୁବକ। ଯୁବକକୁ ପ୍ରଥମେ ଝିଅର ଜେଜେମା ଦେଖି ପାଟି କରିବା ସହ ଦୌଡ଼ି ଦୌଡ଼ି ଯୁବକକୁ ଧରିଥିଲେ। ସେଠାରେ ଥିବା ଲୋକେ ମାଡ଼ି ବସି ବହେ ଛେଚିଛନ୍ତି। ପରେ ଲକ୍ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ପ୍ରଥମେ ମେଡିକାଲରେ ଚିକିତ୍ସା କରାଇ ଥାନାରେ ଅଟକ ରଖିଛି। ଜେଜେମାର କହିବା ଅନୁଯାୟୀ, ତାଙ୍କ ପୁଅ ନାତୁଣୀକୁ ଆଣି ଦୋକାନରେ ଛାଡ଼ି କୌଣସି କାମରେ ପାରାଦୀପ ଯାଇଥିଲେ ଏବଂ ଅଜା ଚିକେନ ପାଇଁ ଯାଇଥିଲେ। ଯୁବକ ଜଣକ ଆସି ଜଳଖିଆ ଦୋକାନରେ ପହଞ୍ଚି ଜଳଖିଆ ଖାଇବା ସହ କୁନି ଝିଅଟିକୁ ଗେଲ କରିଥିଲେ। ଆଇମା ପାଟି କରିବାରୁ ମୁଁ ମାମୁଁ ହେବି ବୋଲି କହିଥିଲେ ଯୁବକ। ଏହି ସମୟରେ ଅନ୍ୟ ଜଣେ ଲୋକକୁ ଜଳଖିଆ ଦେବା ସମୟରେ କୁନି ଝିଅକୁ ଧରି ଦୌଡ଼ିଥିଲେ ଯୁବକ।
ସନ୍ଧ୍ୟା 6:30 ବେଳେ ମୁଁ ଝିଅକୁ ଆଣିକି ଆସିଲି। ବୋଉ ବାପାଙ୍କ କତିରେ ଆମର ଗୋଟେ ଛୋଟିଆ ଜଳଖିଆ ଦୋକାନ ଆମ ବଜାରରେ ଥିଲା, ବିଶାଳୀ ବଜାରରେ। ବିଶାଳୀ ବଜାରରେ ମୁଁ ଛାଡ଼ିକିରି ବୋଉ ବାପାଙ୍କୁ ପାରାଦୀପ ଗଲି। ପାରାଦୀପରେ ଅଧଘଣ୍ଟା ଭିତରେ ମୁଁ ପହଞ୍ଚିଲି। ମୋତେ ଖବର ଆସିଲା କି ଝିଅକୁ ଜଣେ ଚୋରି କରି ନେଇ ପଳାଉଥିଲା। ଯେ ବୋଉ ତାକୁ ଏକୁଟିଆ ଯେଉଁ ଥିଲା, ବାପା ଚିକେନ ଦୋକାନ ଯାଇଥିଲେ ଚିକେନ ପାଇଁ, ବୋଉ ଏକୁଟିଆ ଥିଲା। ସେ ଥଣ୍ଡାର ଲୋଭ ଦେଖେଇ ଛୁଆଟାକୁ ତାକୁ ନେଇକିରି ଦୌଡ଼ି ପଳାଉଥିଲା। ଝିଅକୁ ଚୋରି ହିଁ କରିଥିଲା ପୁରା ସିଓର, କାହିଁକିନା ସେ ଯଦି ଛୋଟ ଛୁଆଙ୍କୁ ଗେଲ କରିଥାନ୍ତା କି ସଦା କରିଥାନ୍ତା, ତାହେଲେ ସେ ତାକୁ ସେଇଠି ବସିକିରି କଥା ହେଇକିରି ଆଉ ଛାଡ଼ି ଯାଇଥାନ୍ତା। ଦୌଡ଼ିକି ନେଇ ଯିବାର କାରଣ କ'ଣ?
ମୋ ନାତୁଣୀ ମୋ କତିରେ ବସିଥିଲା। ଗୋଟେ ଲୋକଟେ ଯାଇକିରି ହଠାତ୍ ସେ ମୋ ନାତୁଣୀକି ଧରି ପକେଇଲା। ମୁଁ କହିଲି, ବାପା, ତୋ ଘର କେଉଁଠି, ମୋ ଝିଅକୁ ଧରୁଛୁ? ନା, ମୋ ଘର କେନ୍ଦ୍ରାପଡ଼ା। କେନ୍ଦ୍ରାପଡ଼ା। ମୁଁ କହିଲି, ମୋ ଝିଅକୁ ଧରୁଛୁ? ନା, ମୁଁ ଛୋଟ ଛୁଆକୁ ଧରିବାକୁ ଭଲ ପାଏ। ମୁଁ ଜଳଖିଆ ଦେବା ବନ୍ଦ କରି ତାକୁ ଛଡ଼େଇକି ନେଲି, ସେ ଛାଡ଼ିଲାନି, ନଛାଡ଼ିଲା, ତା ଗାଲ ପାଟି ସବୁ ଖାଇଗଲା। ମୁଁ ଯେ ଟାଣିକି ନେଲି, ମୋତେ ତୁ ଝିକି ନେଇ ଡିଆଁ ମାରି ରୋଡ଼ ଉପରୁ ପଳେଇଲା।
ତେବେ କୁନି ଝିଅଟିକୁ ଚୋରି କରୁଥିଲା ବୋଲି ଥାନାରେ ଦେଇଛନ୍ତି ପରିବାର ଲୋକେ। ଲକ୍ ଥାନା ପୋଲିସ ଯୁବକକୁ ଅଟକ ରଖି ଘଟଣାର ତଦନ୍ତ ଆରମ୍ଭ କରିଛି। ପାରାଦୀପରୁ ସତ୍ୟଶିବ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।